ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହି ଆସିଛି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଯାହାକି ଆସନ୍ତାକାଲି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଅପଲୋଡ଼ ହେବା ପରେ ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ ଆସି ପହଞ୍ଚି ସାରିଛି। ଭାଇ, ଯେଉଁମାନେ ବି କାଳିଆ ଯୋଜନା ପୋର୍ଟାଲରେ eKYC complete କରିନାହାନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ମିଳିବ ନା ମିଳିବ ନାହିଁ, ସେ ଟପିକ୍ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ କାଳିଆ ଯୋଜନା ପୋର୍ଟାଲରେ eKYC complete କରିଛନ୍ତି କିମ୍ବା କରିନାହାନ୍ତି, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ନା ମିଳିବ ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପୁରୀ ଡିଷ୍ଟ୍ରିକ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ମିଳିନପାରେ, ଯାହାକି ଏବେ ସଠିକ୍ ରିପୋର୍ଟ ଆସି ପହଞ୍ଚିସାରିଛି। ଏଥର କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପୁରୀ ଡିଷ୍ଟ୍ରିକ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ। କ'ଣ ପାଇଁ ପଠାଯିବ ନାହିଁ, ସେ ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି, ଯେଉଁମାନେ ବି କାଳିଆ ଯୋଜନା ପୋର୍ଟାଲରେ eKYC complete କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ମିଳିବ ନା ମିଳିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି, ଯେଉଁମାନେ ବି କାଳିଆ ଯୋଜନା ପୋର୍ଟାଲରେ eKYC complete କରିସାରିଛନ୍ତି, ସେମାନେ କୌଣସି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ସେମାନଙ୍କୁ 100% କାଳିଆ ଯୋଜନାର ଷଷ୍ଠ କିସ୍ତି ମିଳିଯିବ। କିନ୍ତୁ ଯେଉଁମାନେ ବି କାଳିଆ ଯୋଜନା ପୋର୍ଟାଲରେ eKYC complete କରିନାହାନ୍ତି, ସେମାନେ କାଳିଆ ଯୋଜନା ପାଇବେ ନା ପାଇବେ ନାହିଁ? ଫ୍ରେଣ୍ଡସ୍, ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଏଥର କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ପେମେଣ୍ଟ ସିଷ୍ଟମ ଦ୍ୱାରା ପଠାଯିବ, ଯାହାକି ପ୍ରାୟ 37 ଲକ୍ଷ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ପେମେଣ୍ଟ ସିଷ୍ଟମ ଦ୍ୱାରା ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। କିନ୍ତୁ ଆକାଉଣ୍ଟ ସିଷ୍ଟମ ଦ୍ୱାରା ପଇସା ପଠାଯିବ ନାହିଁ। ଆଧାର ପେମେଣ୍ଟ ସିଷ୍ଟମ କହିଲେ, ଯଦି ଆପଣମାନଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣମାନେ ପଇସା ପାଇପାରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ ପଇସା ପାଇପାରିବେ ନାହିଁ, ସେଠି ଆପଣଙ୍କର ପେମେଣ୍ଟ ଫେଲ୍ ଆସିବ। ସେହିପରି ଆମେ ଯଦି ଦେଖିବା, କାଳିଆ ଯୋଜନା eKYC ହେଉଛି ଆଧାର ଦ୍ୱାରା, ଯାହାକି ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇକି ଆପଣ eKYC complete କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ରିପୋର୍ଟ ଆସିନାହିଁ, ଯାହାକି ଆପଣମାନେ ଯଦି eKYC complete କରିନାହାନ୍ତି, ତାହେଲେ ଆପଣମାନେ ପଇସା ପଠାଯିବ ନାହିଁ। ପଇସା ସମସ୍ତ ଆକାଉଣ୍ଟ ପଠାଯିବ, ଯାହାକି ପ୍ରାୟ 37 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପଠାଯିବ। କିନ୍ତୁ ପେମେଣ୍ଟ ପଠାଯିବା ପରେ ସେତେବେଳେ ଜଣାପଡ଼ିବ କେଉଁମାନଙ୍କ ଆକାଉଣ୍ଟ ପଇସା ସକ୍ସେସଫୁଲ୍ ଯାଉଛି, କେଉଁମାନଙ୍କ ଫେଲ୍ ହେଉଛି। ଯଦି ଆପଣମାନଙ୍କ ପଇସା ଫେଲ୍ ହେଉଛି, କିନ୍ତୁ ଆପଣମାନେ ଆଗରୁ ପଇସା ପାଉଥିଲେ, ତାହେଲେ ଆପଣ ନିହାତି eKYC complete କରିନେବେ। ଯଦି ଆପଣମାନେ eKYC complete କରୁଛନ୍ତି, କିନ୍ତୁ ଆପଣମାନଙ୍କ eKYC complete ହେଉନାହିଁ, ତାହେଲେ ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ସହ ଲିଙ୍କ କରିବେ, ତା ସହିତ ଆପଣ ବ୍ୟାଙ୍କରେ ଫୁଲ୍ KYC କରିନେବେ, ତାହେଲେ ଯେ ଆପଣମାନେ କାଳିଆ ପୋର୍ଟାଲରେ eKYC complete କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତାହେଲେ ଆଜି ହିଁ ଆପଣମାନେ eKYC complete କରିନିଅନ୍ତୁ, ଯାହାକି କାଲି ଯେଉଁ କାଳିଆ ଯୋଜନା ଷଷ୍ଠ ଆସୁଛି, ଆପଣ ଇଜିଲି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.